ବଲାଙ୍ଗିର ରେଳ ଷ୍ଟେସନର ପୁନର୍ବିନ୍ୟାସ ହେବାକୁ ଯାଉଛି। ଏହାକୁ ନେଇ କେନ୍ଦ୍ର ସରକାର ଅନେକ ପ୍ରଚାର ପ୍ରସାର କରି ସାରା ଦେଶରେ 508 ରେଳ ଷ୍ଟେସନର ପୁନର୍ବିନ୍ୟାସ କରି ଆଜି ଭିତ୍ତିପ୍ରସ୍ତର ହେବ। କିନ୍ତୁ କିଛି ବର୍ଷ ଆଗରୁ ପ୍ରଧାନମନ୍ତ୍ରୀ ରେଳ ଷ୍ଟେସନରେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ଏକ ଅଂଶ ବଲାଙ୍ଗୀରରୁ ବିଛୁପାଲି ରେଳ ଚଳାଚଳର ଶୁଭାରମ୍ଭ କରିଥିଲେ। ଅତି ଲଜ୍ଜାର କଥା, କିଛି ମାସ ଚାଲିବା ପରେ ସେହି ରେଳ ଏବେ ବନ୍ଦ ପଡ଼ିଛି। କାରଣ ଦୈନିକ ମାତ୍ର ଜଣେ ପ୍ୟାସେଞ୍ଜର ବଲାଙ୍ଗୀରରୁ ବିଛୁପାଲି ହେଉ କି ବିଛୁପାଲିରୁ ବଲାଙ୍ଗୀର ହେଉ ଯାତାୟାତ କରୁଥିଲେ ବୋଲି ସୂଚନା ଅଧିକାରୀ ବଳରେ ତଥ୍ୟ ମିଳିଥିଲା। ଫଳରେ ବିଭାଗ ବାଧ୍ୟ ହୋଇ ରେଳଟିକୁ ବନ୍ଦ କରିବାକୁ ପଡ଼ିଥିଲା। ଦୁଃଖର ସହିତ କହିବାକୁ ପଡ଼ୁଛି, ଏଭଳି ଏକ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପରେ ବନ୍ଦ ହୋଇଯିବା ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶିତା ଅଭାବ। ଏଣୁ ଆଜିର ରେଳ ଷ୍ଟେସନର ପୁନର୍ବିନ୍ୟାସ ବଲାଙ୍ଗୀରର ବିଛୁପାଲି ରେଳ ଚଳାଚଳ ନ ହେଉ ବୋଲି ଆଜି ଭାରତ ବଲାଙ୍ଗୀର ରେଳ ଷ୍ଟେସନର ଅମୃତ ଭାରତ ରେଳ ଅନ୍ତର୍ଗତ ପୁନର୍ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ଯୋଗଦେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିଜ ବକ୍ତବ୍ୟରେ କ୍ଷୋଭର ସହ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଷ୍ଟେସନକୁ ଚକାଚକ କରିଦେଲେ ହେବ ନାହିଁ, କାରଣ ଆମେ ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରୀକରଣ ଦେଖିସାରିଛୁ। ସ୍କୁଲ ସୁନ୍ଦର ଦିଶୁଛି, କିନ୍ତୁ ଶିକ୍ଷକ କର୍ମଚାରୀ ନାହାନ୍ତି। ଏଠାରେ ଷ୍ଟେସନ ଚକମକ ହେଉଛି, କିନ୍ତୁ ଯଦି ବଲାଙ୍ଗୀର ଷ୍ଟେସନ ପାଇଁ ଦିଲ୍ଲୀ କିମ୍ବା ପ୍ରମୁଖ ସହରକୁ କିଛି ସିଧାସଳଖ ଚଳାଚଳ ନ ହୁଏ, ତେବେ ବଲାଙ୍ଗୀର ଲୋକେ କିଭଳି ଉପକୃତ ହେବେ ବୋଲି ପ୍ରଶ୍ନ କରିଥିଲେ। ବଲାଙ୍ଗୀରରେ ରେଳ ବିଭାଗର ଭୂତଳ ପୋଲ ଅଛି, ଯାହାକି ରେଳ ବିଭାଗର ଅପପରିମାଣ ଦର୍ଶିତା ଯୋଗୁଁ ବର୍ଷଯାକ ସେହି ଭୂତଳ ରାସ୍ତାରେ ପାଣି ଭରି ରହୁଛି। ଲୋକଙ୍କ ଯାତାୟାତରେ ବ୍ୟାଘାତ ଘଟୁଛି। ଏପରିକି ବଲାଙ୍ଗୀର ରେଳ ଷ୍ଟେସନରେ ଅନେକ ବର୍ଜ୍ୟ ଜଳ ସ୍ଥାନୀୟ ପୋଖରୀରେ ପଡ଼ୁଛି, ଯାହାକି ଲୋକ ରୋଗ ବୈରାଗରେ ପଡ଼ିବାର ଭୟ ରହୁଛି। ଏସବୁକୁ ରେଳ ବିଭାଗ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଉ। ଏହି ଉପରୋକ୍ତ ଅସୁବିଧା ଗତ ବର୍ଷ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ତାଙ୍କ ଦ୍ୱାରା ନିମନ୍ତ୍ରଣ ପାଇଁ ଆସିଥିବା ସମୟରେ ଏକ ବୈଠକରେ ତାକୁ ଅଭିଯୋଗ କରିଥିଲେ, କିନ୍ତୁ ଫଳଶୂନ୍ୟ। ତେଣୁ ଆମେମାନେ ଯେଉଁ ଦଳ ବି ପ୍ରତିନିଧିତ୍ୱ କରୁ, ବଲାଙ୍ଗୀର ପାଇଁ ବିକାଶ କରିବା ଦରକାର। କେନ୍ଦ୍ର ଓ ରାଜ୍ୟ ଉଭୟଙ୍କୁ ଦୋଷ ଦେଇ ବଲାଙ୍ଗୀରର ବହୁଦିନର ଦାବି ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ହୋଇପାରୁନାହିଁ। ଏହି ଦିଗରେ କେନ୍ଦ୍ର ସରକାର ଚାହିଁଲେ ଅନାୟାସରେ ବଲାଙ୍ଗୀରବାସୀ ଏକ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇପାରିବେ। ପ୍ରଧାନମନ୍ତ୍ରୀ ବାରମ୍ବାର ବଲାଙ୍ଗୀର ତଥ୍ୟ ଓଡ଼ିଶାକୁ ରେଳ ବଜେଟରେ ପ୍ରାଧାନ୍ୟ ଦିଆଯାଇଅଛି ବୋଲି ଅନୁଦାନ ରାଶିର ପରିମାଣ କଥା କହୁଛନ୍ତି, କିନ୍ତୁ ଆର୍ଥିକ ବର୍ଷ ଶେଷକୁ ପ୍ରକଳ୍ପରେ ଦିଆଯାଉଥିବା ଅନୁଦାନ ରାଶି କେତେ ଖର୍ଚ୍ଚ ହେଉଛି, କେତେ ଫେରିଯାଉଛି, ସେ ପରିମାଣ କହୁନାହାନ୍ତି। ଏହା ଅତି ହାସ୍ୟାସ୍ପଦ ଅଟେ। ଏଣୁ ବିକାଶ କରିବାର କିଛି ରାଜନୀତିର ଉର୍ଦ୍ଧ୍ୱରେ ରହି ବଲାଙ୍ଗୀର ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ କାମ କରନ୍ତୁ। ଏଠାକାରୀ ବେକାରୀ ସମସ୍ୟା ଦୂର ପାଇଁ କଣ୍ଟାବାଞ୍ଝିରେ ୱାଗନ କାରଖାନା, ଏକ ଟେକ୍ସଟାଇଲ ମିଲ୍ ପ୍ରତିଷ୍ଠା, ଜଳସେଚନ ସୁବିଧା ପାଇଁ ଅନୁଦାନ ଦିଅନ୍ତୁ, କାରଣ ଶିଳ୍ପ ଓ ଜଳସେଚନର ବିନା ଅଞ୍ଚଳରେ ବିକାଶ କେବେ ବି ହୋଇପାରିବ ନାହିଁ ବୋଲି ବିଧାୟକ ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳ ଓ ଟେକ୍ସଟାଇଲ ରାଷ୍ଟ୍ରମନ୍ତ୍ରୀ ଦର୍ଶିତା ଜରଦୋଷ, ରେଳ କୋଇଲା ଖଣି ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ ଦାନଭେ ପ୍ରମୁଖ ଭର୍ଚୁଆଲ ମଡେଲ ଉପସ୍ଥିତ ଥିବାବେଳେ ବଲାଙ୍ଗୀରରେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ନରସିଂହ ପ୍ରସାଦ ଗୁରୁ, ପଦ୍ମଶ୍ରୀ କୈଳାସ ମେହେର ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ପ୍ରଥମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କୃତଜ୍ଞତା ଜଣେଇବି ବଲାଙ୍ଗୀରବାସୀଙ୍କ ତରଫରୁ ଯେ ଆଜି ସାରା ଭାରତବର୍ଷରେ 503ଟା ଅମୃତ ଷ୍ଟେସନର କାର୍ଯ୍ୟକ୍ରମ ହେଉଛି। ଏ ଅମୃତ ବେଳାରେ ବଲାଙ୍ଗୀର ଷ୍ଟେସନ ବି ଆଉ ବଲାଙ୍ଗୀରର ବିକାଶ ରେଲୱେ ଷ୍ଟେସନର କାର୍ଯ୍ୟକ୍ରମରେ ଆମର ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂ ତାକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଅମୃତ ଯୋଜନା କାଗଜ କଲମରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରଧାନମନ୍ତ୍ରୀ ଯେନ୍ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ବେଛୁପାଲି ଟ୍ରେନ୍, ଆଜିର କାର୍ଯ୍ୟକ୍ରମର ପରିଣତି ସେଭଳିଆ ନ ହଉ। ଦିନକୁ ଗୋଟେ ପ୍ୟାସେଞ୍ଜର, ଶେଷରେ ପ୍ୟାସେଞ୍ଜର ଟ୍ରେନ୍ ବନ୍ଦ ହେଇଗଲା। ତ ଅମୃତ କାର୍ଯ୍ୟକ୍ରମ ବନ୍ଦ ନ ହେଇଯାଉ କିମ୍ବା ପାଣିଚିଆ ନ ହେଇଯାଉ। ଯିଏ ଯାହା କହନ୍ତି ତା କାର୍ଯ୍ୟରେ ପରିଣତ କରିବା କଥା। ଅଭିଜ୍ଞତା ହେଉଛି ଠିକ୍ ଓଲଟା।
ସାର୍, ଆଜି 5T ସଚିବ ବଲାଙ୍ଗୀର ଜିଲ୍ଲାକୁ ଆସିଛନ୍ତି, କିନ୍ତୁ ଲୋଅର ସୁକତେଲ ବିସ୍ଥାପିତଙ୍କ ଦୁଃଖ କମିନାହିଁ। ଆର୍ ଆର୍ କଲୋନୀରେ ପାଣିରେ ଏବଂ ଟିଣ ଘରେ ରହୁଛନ୍ତି। ଆପଣ କ'ଣ ଦାବି କରିବେ ଲୋଅର ସୁକତେଲ ବିସ୍ଥାପିତ?
5T ଆଉଛନ୍ତି ବୋଲିକିରି କିମ୍ବା ଆଉ କିଏ ଆଉଛନ୍ତି ବୋଲିକିରି ସରକାରୀ କର୍ମଚାରୀ।
ଆମ ପାଖକୁ ପ୍ରୋଗ୍ରାମ ଆସିନାହିଁ। ଗଣମାଧ୍ୟମରେ ଆମେ ଯାହା ଶୁଣିଛୁ, ସେ ଯଦି ସମସ୍ୟା ସମାଧାନ କରିବା ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେଉଁମାନେ ବିସ୍ଥାପିତ ଅଛନ୍ତି ହୀରାକୁଦ ଲୋଅର ସୁକତେଲ, ଯେଉଁମାନେ ଲୋଅର ସୁକତେଲ ଦ୍ୱାରା ବିସ୍ଥାପିତ ହେଇଛନ୍ତି, ତାଙ୍କୁ ଦୟାକରି ଦେଖିବା ପାଇଁ ଯାଆନ୍ତୁ। ସେ ମଣିଷ ହିସାବରେ ବଞ୍ଚୁଛନ୍ତି ନା ପଶୁଠୁ ବି ଆହୁରି ହୀନ? ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି କି କିଛି କରାଯାଇ ନାହିଁ? ମୌଳିକ ଅଧିକାର ତାଙ୍କର କ୍ଷୁଣ୍ଣ ହେଉଛି ନା ନାହିଁ? ମଣିଷ ହିସାବରେ ବଞ୍ଚି ରହିବାର ସମସ୍ତଙ୍କର ଅଧିକାର ଅଛି। ସେ ଅଧିକାରରୁ କାହାକୁ ବଞ୍ଚିତ କରିବା ଉଚିତ ନୁହେଁ।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।